ପଦ୍ମପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଡିସେମ୍ବର ୫ରେ ପଦ୍ମପୁର ଉପନିର୍ବାଚନ ହେବ, ଡିସେମ୍ବର ୮ରେ ଭୋଟ ଗଣତି। ଆସନ୍ତା ୧୦ ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଆସନ୍ତା ୧୦ ତାରିଖରେ ପ୍ରକାଶ ପାଇବ ବୋଲି ସୂଚନା ରହୁଛି ଏବଂ ଖୁବ୍ ଶୀଘ୍ର ଉପନିର୍ବାଚନ ହେବ, ତା ପାଇଁ ବିଗୁଲ ବର୍ତ୍ତମାନ ସମୟରେ ବାଜି ସାରିଛି। ପଦ୍ମପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଡିସେମ୍ବର ୫ରେ ହେବ ପଦ୍ମପୁର ଉପନିର୍ବାଚନ, ଡିସେମ୍ବର ୮ରେ ଭୋଟ ଗଣତି। ଆସନ୍ତା ୧୦ ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ରହୁଛି। ଡିସେମ୍ବର ୫ରେ ପଦ୍ମପୁର ଉପନିର୍ବାଚନ ନେଇ ବର୍ତ୍ତମାନ ସମୟରେ ବିଗୁଲ ବାଜି ସାରିଛି ଏବଂ କେବଳ ବିଧିବଦ୍ଧ ବିଜ୍ଞପ୍ତି ଯାହା ଆସିବ ଆସନ୍ତା ୧୦ ତାରିଖରେ କୁହାଯାଉଛି। ପଦ୍ମପୁର ଉପନିର୍ବାଚନ ପାଇଁ ବିଗୁଲ ବାଜିଛି, ଯାହାକି ଡିସେମ୍ବର ୫ ତାରିଖରେ ଏହି ଉପନିର୍ବାଚନ ଅନୁଷ୍ଠିତ ହେବ ବୋଲି କୁହାଯାଉଛି। ପଦ୍ମପୁର ଉପନିର୍ବାଚନ ପାଇଁ ବିଗୁଲ ବାଜିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ ସମୟରେ ପଦ୍ମପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଡିସେମ୍ବର ୫ରେ ଉପନିର୍ବାଚନ ହେବ, ଡିସେମ୍ବର ୮ରେ ଭୋଟ ଗଣତି ହେବ ବୋଲି କୁହାଯାଇଛି ଏବଂ ଆସନ୍ତା ୧୦ ତାରିଖରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ପଦ୍ମପୁର ଉପନିର୍ବାଚନକୁ ନେଇକି ଅଧିକ ଆମେ ସୂଚନା ଜାଣିବା ପାଇଁ ଚାହିଁବା, ଆଲୋଚନା କରିବା। ଆମ ସହିତ ଇନପୁଟ ଏଡିଟର ଅଜିତ ଦାସ ଯୋଡ଼ି ହୋଇଛନ୍ତି। ଅଜିତ, ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ପଦ୍ମପୁର ଉପନିର୍ବାଚନକୁ ନେଇକି ବର୍ତ୍ତମାନ ବିଗୁଲ ବାଜି ସାରିଛି ବୋଲି କୁହାଯାଉଛି।
ହିସାବରେ ଦେଖନ୍ତୁ ଆପଣ, ଯୋଉ ପଦ୍ମପୁର ଉପନିର୍ବାଚନ ଯାହା ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଆସନଟି ଖାଲି ପଡ଼ିଥିଲା ଏବଂ ସେଥିପାଇଁ କି ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଯେ ଉପନିର୍ବାଚନ ପାଇଁ 10 ନଭେମ୍ବରରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ବିଜ୍ଞପ୍ତି ପ୍ରକାଶ କରିବେ ଏବଂ ବିଜ୍ଞପ୍ତି ପ୍ରକାଶ ହେବା ଦିନଠାରୁ ମଡେଲ କୋଡ ଅଫ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ଲାଗୁ ହେବ ଏବଂ ତା ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କର ରହିବ ମାନେ ବିଜ୍ଞପ୍ତି ପ୍ରକାଶ ହେବା ପରେ ଆପଣଙ୍କର ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। 17 ତାରିଖ ଦିନ, 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପ୍ରାର୍ଥୀପତ୍ର ଦାଖଲର ରହିଛି ଶେଷ ସୀମା। ତା ପରବର୍ତ୍ତୀ ସମୟରେ ସ୍କ୍ରୁଟିନି ଏବଂ ୱିଡ୍ରାଲ ହେବା ପରେ ଡିସେମ୍ବର 5ରେ ଆପଣଙ୍କର ଭୋଟ ଗ୍ରହଣ କରାଯିବ ଏବଂ ଡିସେମ୍ବର 5ରେ ଭୋଟ ଗ୍ରହଣ ହେବା ପରେ 8 ଡିସେମ୍ବରରେ ଆପଣଙ୍କର କାଉଣ୍ଟିଂ ହେବ ଏବଂ ସମସ୍ତ ନିର୍ବାଚନ ପ୍ରକ୍ରିୟା 10 ଡିସେମ୍ବର ସୁଦ୍ଧା ଶେଷ ହେବ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ପ୍ରକ୍ରିୟା। ତେଣୁ ପଦ୍ମପୁର ଉପନିର୍ବାଚନ ସହିତ ଆପଣଙ୍କର ରାଜସ୍ଥାନ, ବିହାର, ଛତିଶଗଡ଼ର ମଧ୍ୟ ଆପଣଙ୍କର କେତୋଟି ଆସନ ଯେଉଁଗୁଡ଼ିକ ଖାଲି ପଡ଼ିଥିଲା, 5ଟି ଆସନ ଟୋଟାଲ ଓଡ଼ିଶା ସହିତ ରାଜସ୍ଥାନ, ବିହାର, ଛତିଶଗଡ଼ ଏବଂ ଉତ୍ତରପ୍ରଦେଶର 5ଟି ଆସନ ପାଇଁକି ମଧ୍ୟ ଆପଣଙ୍କର ନିର୍ବାଚନ ଉପନିର୍ବାଚନ ଗୁଡ଼ିକ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଯେହେତୁ ରାଜନୈତିକ ଦୃଷ୍ଟିକୋଣରୁ ପଶ୍ଚିମ ଓଡ଼ିଶାର ପଦ୍ମପୁର ଆସନଟି ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିଲା, ତେଣୁ ସେଇ ଉପନିର୍ବାଚନ ପାଇଁ ନିଶ୍ଚିତ ଭାବରେ ତିନି ଦଳଙ୍କ ମଧ୍ୟରେ ବିଜେଡି, ବିଜେପି, କଂଗ୍ରେସ ସେମାନେ ରହିବେ ନିଶ୍ଚିତ ଭାବରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ରହିବେ।
ଆଜ୍ଞା,
ଏବଂ ନିର୍ବାଚନ ପାଇଁକି ଯେହେତୁ ପ୍ରକ୍ରିୟା ମଧ୍ୟ ତାରିଖ ଘୋଷଣା ହୋଇନଥିଲା, କିନ୍ତୁ ରାଜନୈତିକ ଦଳମାନେ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିସାରିଥିଲେ ଏବଂ ବର୍ତ୍ତମାନ ଦେଖିବାକୁ ବାକି ରହୁଛି ଯେ କିଏ କୋଉ ଦଳରୁ ପ୍ରାର୍ଥୀ ହେଉଛନ୍ତି ପଦ୍ମପୁର ଉପନିର୍ବାଚନ ପାଇଁ। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ପଦ୍ମପୁର ଉପନିର୍ବାଚନ ପାଇଁ କିଏ ପ୍ରାର୍ଥୀ ହେଉଛନ୍ତି ଏବଂ ପ୍ରମୁଖ ଦଳ ଉପରେ ମଧ୍ୟ ନଜର ବର୍ତ୍ତମାନ ସମୟରେ ରହୁଛି, କାହିଁକିନା ଅଜିତ, ଆମେ କହିପାରିବା ସେ ରଣନୀତି ଏବେଠାରୁ ହିଁ ଆରମ୍ଭ ହୋଇସାରିଛି। ଏଇ ଗୋଟିଏ ପଟେ ମାହୋଲ ବେଶ ସରଗରମ ରହିଛି ବୋଲି ଆମେ କହିପାରିବା। ଧାମନଗର ଉପନିର୍ବାଚନ ସରୁ ସରୁ ପୁଣି ଥରେ ଏହି ସୂଚନା ରହୁଛି ଯେ ପଦ୍ମପୁର ଉପନିର୍ବାଚନ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ରାଜନୈତିକ ସ୍ତରରେ ଯେହେତୁ ଏବେ ନିକଟରେ ଜଷ୍ଟ ଆପଣଙ୍କର ଧାମନଗର ଉପନିର୍ବାଚନ ପାଇଁକି ଆପଣଙ୍କର ଭୋଟ ଗ୍ରହଣ ସରିଛି, ଆସନ୍ତାକାଲି ଗଣତି ହେବାକୁ ଯାଉଛି। ତେଣୁ କିଏ ନିର୍ବାଚନରେ ଜିତାପଟ ମାରିବ ତାକୁ ନେଇକରି ରାଜନୈତିକ ଦଳମାନଙ୍କ ଭିତରେ ଗୋଟିଏ ବର୍ତ୍ତମାନ ବି ଏବେ ବି ଅଙ୍କ କଷା ଚାଲିଛି। ଏ ଭିତରେ ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ତେଣୁ ରାଜନୈତିକ ଦଳମାନଙ୍କ ପାଇଁ ଗୋଟିଏ ନିଶ୍ଚିତ ଭାବରେ ଏଗୁଡ଼ା ସବୁ ହେଉଛି ଗୋଟିଏ ଗୋଟିଏ ଘଡ଼ିସନ୍ଧି ସମୟ, ଯୋଉଥିରେ କି ସେମାନେ ଗୋଟିଏ ପଟେ ଆପଣଙ୍କର ଗୋଟିଏ ନିର୍ବାଚନର ଫଳାଫଳକୁ ଅପେକ୍ଷା କରୁଥିବା ବେଳେ ଆଉ ଗୋଟିଏ ନିର୍ବାଚନରେ କାହାକୁ ପ୍ରାର୍ଥୀ କରିବେ ଏବଂ କଣ ରଣନୀତି ଆପଣେଇବେ ସେ ନେଇକରି ମାନସ ମନ୍ଥନ କରୁଛନ୍ତି। ଏବଂ ବିଜେପୁର ଯେହେତୁ ପଶ୍ଚିମ ଓଡ଼ିଶାରେ ଆପଣଙ୍କର ମନେ ଥିବ, ପଶ୍ଚିମ ଓଡ଼ିଶାରେ ବିଜେଡି ମଧ୍ୟ ପୂର୍ବରୁ ଦୁଇଟି ଆପଣଙ୍କର ଉପନିର୍ବାଚନ ଲଢି ସାରିଛି। ଆପଣଙ୍କର ବିଜେପୁରରେ ମଧ୍ୟ ସେଭଳି ଭାବରେ ଉପନିର୍ବାଚନ, ବିଜେପୁର ଉପନିର୍ବାଚନରେ ମଧ୍ୟ ବିପୁଳ ସଂଖ୍ୟାରେ ଆପଣଙ୍କର ବିଜେଡିର ବିଜୟ ଦୁଇ ଦୁଇଥର ହୋଇସାରିଛି। ତେଣୁ ଗୋଟିଏ ପଟେ ଆପଣଙ୍କର ରାଜ୍ୟ ସରକାରଙ୍କର ବିକାଶର ମୁଦ୍ଦା ରହୁଛି, ଦ୍ୱିତୀୟ ପଟେ ଆପଣଙ୍କର ଲୋକଙ୍କର ଗ୍ରହଣୀୟତା, ଲୋକଙ୍କର କେତେ ଦୂର ଲୋକମାନେ ବିକାଶ ସହିତ ଯାଉଛନ୍ତି ତାକୁ ନେଇକରି ମଧ୍ୟ ରାଜନୀତି ହେଉଛି। ତେଣୁ ଏ କ୍ଷେତ୍ରରେ ବିଜେଡିର ପ୍ରାର୍ଥୀ ଚୟନ, ବିଜେପି ଏବଂ କଂଗ୍ରେସର ସେମାନଙ୍କର ରଣନୀତି, ୟାକୁ ନେଇକରି ମଧ୍ୟ ମାନସ ମନ୍ଥନ ହେବା ଆରମ୍ଭ ହୋଇଯାଇଛି ଯେ କେଉଁ ଦଳ କିଭଳି ଭାବରେ ନିର୍ବାଚନକୁ ପରିଚାଳନା କରିବ, କାହାକୁ ଦାୟିତ୍ୱ ଦେବ, କାହାକୁ ପ୍ରାର୍ଥୀ କରିବ। ଏ ସବୁ ଗୋଟିଏ ଗୋଟିଏ ବର୍ତ୍ତମାନ ରାଜନୈତିକ ଘଡ଼ିସନ୍ଧିର ସମୟ ରାଜନୈତିକ ଦଳଗୁଡ଼ିକ ପାଇଁ।
ନିଶ୍ଚିତ ଭାବରେ।
ବିଜୟଲକ୍ଷ୍ମୀ।
ଏବଂ ପଦ୍ମପୁର ପାଇଁ ବିଶେଷ ଭାବରେ ଆପଣଙ୍କ ମତରେ କ'ଣ ରହିବ ମୁଦ୍ଦା, କେଉଁ କଥାକୁ ନେଇକି ସେମାନେ ଲୋକଙ୍କ ନିକଟରେ ପହଞ୍ଚିବେ ବା ସେଭଳି କିଛି ପ୍ରାର୍ଥୀ ଦେବେ ବୋଲି ଆପଣଙ୍କ ବର୍ତ୍ତମାନ ସମୟରେ ଆପଣଙ୍କ ନଜରକୁ ଆସୁଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ରହୁଛି ପଦ୍ମପୁର ଉପନିର୍ବାଚନ ଯେହେତୁ ଆସନଟି ରହିଥିଲା ଆପଣଙ୍କର ବିଜେଡି ହାତରେ ଆସନଟି ରହିଥିଲା, ବିଜୟ ରଞ୍ଜନ ସିଂ ବରିହା ଯିଏକି ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ, ତାଙ୍କ ହାତରେ ଯେହେତୁ ଆସନଟି ଥିଲା, ନିଶ୍ଚିତ ଭାବରେ ପଦ୍ମପୁର ବା ପଶ୍ଚିମ ଓଡ଼ିଶାର ବିକାଶକୁ ନେଇକରି ବିଜେଡି ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବ। ଏମିତି ବି ପଶ୍ଚିମ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଫୋକସ ମଧ୍ୟ ରହିଛି, ପଶ୍ଚିମ ଓଡ଼ିଶାକୁ କିଭଳି ଭାବରେ ବିକାଶ କରାଯାଇପାରିବ, ଯେଉଁଗୁଡ଼ିକ ଅବିକଶିତ ଅଞ୍ଚଳ ରହିଛି, ଯେଉଁଗୁଡ଼ିକ ଡେଭଲପ ହୋଇପାରିନି। ପଶ୍ଚିମ ଓଡ଼ିଶାର ପ୍ରମୁଖ ସମସ୍ୟା ରହିଥିଲା ଆପଣଙ୍କର ଜଳସେଚନ ସମସ୍ୟା। ଯୋଉ ଜଳସେଚନ ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାର ପାଖାପାଖି 2000 କୋଟି ଟଙ୍କାର ଗୋଟେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ, ବୃହତ ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ତେଣୁ ପଶ୍ଚିମ ଓଡ଼ିଶାର ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାକୁ କିଭଳି ଭାବରେ ସମସ୍ୟା ସମାଧାନ କରାଯାଇ ପାରିବ ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ମଧ୍ୟ ବିଗତ ଦିନରେ ଅନେକ ପଦକ୍ଷେପ ନିଆଯାଇଛି, ଆଗକୁ ମଧ୍ୟ ପଦକ୍ଷେପ ଗୁଡ଼ିକ ନିଆଯିବାକୁ ଯାଉଛି। କାରଣ ଏବେ ନିକଟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ଗୋଟେ ବଡ ପ୍ୟାକେଜ ଆପଣଙ୍କର ଘୋଷଣା କରିଛନ୍ତି, ପାଖାପାଖି 1600 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା ହେଇଛି। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ତା ଦେହରେ କାହାର ଭିତ୍ତିପ୍ରସ୍ତର ପଡିଛି, କାହାର ଶିଳାନ୍ୟାସ ହୋଇଛି ବା କାହାକୁ ଉଦ୍ଘାଟନ କରାଯାଇଛି। ଏଇଭଳି ଭାବରେ ବିକାଶକୁ ମଧ୍ୟ ସେଠାରେ ଗୁରୁତ୍ୱ ଦିଆଯାଉଛି। ତେଣୁ ବିକାଶ ଏଜେଣ୍ଡା ନିଶ୍ଚିତ ଭାବରେ ବିଜେଡିର ରହିବ ପ୍ରାଥମିକତା, ଯେଉଁଥିରେ କି ବିକାଶକୁ ବିଜେଡି ଗୁରୁତ୍ୱ ଦବ ଏବଂ ସେଇ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କର ଯାହା ରହୁଛି ତାଙ୍କର ଆଭିମୁଖ୍ୟ ବିକାଶକୁ ନେଇକରି ସେଇ ଅନୁସାରେ ପ୍ରାର୍ଥୀ ମଧ୍ୟ ଚୟନ କରାଯିବ ଯେ କିଏ ସେଇ ଏଜେଣ୍ଡାକୁ ଆଗକୁ ନେଇକରି ଯାଇପାରିବ। ସେଇଭଳି ଭାବରେ ବିଜେପି ବିରୋଧୀ ଦଳ ଗୁଡ଼ିକ
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି ଅଜିତ ଯେ ବିକାଶ ସହିତ ସବୁବେଳେ ରହିଛି, ଯେତେବେଳେ ବିଜେଡି କାମ କରିଛି ବିକାଶକୁ ନେଇକି ଲୋକଙ୍କ ନିକଟରେ ସେ ସବୁ କିଛି ପହଞ୍ଚାଉଛି, ତେଣୁ ଇଏ ଗୋଟିଏ ମୁଦ୍ଦା ସେମାନଙ୍କର ରହିବ ଲୋକଙ୍କ ନିକଟକୁ ପହଞ୍ଚିବା ପାଇଁ ବା ସେମାନଙ୍କୁ ନିକଟରେ ବିକାଶ କେମିତି ପହଞ୍ଚିବ, କାହିଁକିନା ଲୋକ ମଧ୍ୟ ସେଇଆ ଚାହୁଁଛନ୍ତି ଯେ ବିକାଶ ଆଗକୁ ଆଗକୁ କେମିତି ବଢ଼ି ଚାଲୁ ଆଉ ଯୋଡ଼ି ହୁଅନ୍ତୁ ସେମାନେ। କିନ୍ତୁ ତା ଭିତରେ ପଦ୍ମପୁର ଉପନିର୍ବାଚନକୁ ନେଇକି ସ୍ଥିତି କେମିତି ଆପଣ ବିଜେପି ଆଉ କଂଗ୍ରେସର ଦେଖୁଛନ୍ତି?
ଦେଖନ୍ତୁ, ବିରୋଧୀ ଦଳ ଗୁଡ଼ିକ ନିଶ୍ଚିତ ଭାବରେ ସେମାନେ ମଧ୍ୟ ତାଙ୍କର ପ୍ରାର୍ଥୀ କିଭଳି ଭାବରେ ଚୟନ କରିବେ ଏବଂ ସରକାରୀ ଦଳ ବା ପ୍ରତିପକ୍ଷକୁ କିଭଳି ଭାବରେ ମାତ ଦେବେ ସେ ନେଇକରି ସେମାନେ ନିଶ୍ଚିତ ଭାବରେ ରଣନୀତି କରିବେ। କିନ୍ତୁ ବିରୋଧୀ ଦଳ ଗୁଡ଼ିକଙ୍କ ପାଖରେ ବିଶେଷ କରି ଯେଉଁ ଏଜେଣ୍ଡା ଗୁଡ଼ିକ ରହୁଛି ବା ଯେଉଁ ପ୍ରସଙ୍ଗ ଗୁଡ଼ିକ ରହୁଛି, ସେ ପ୍ରସଙ୍ଗ ଗୁଡ଼ିକୁ ଆମେ ଦେଖୁଛେ ବିଗତ ଅନେକ ନିର୍ବାଚନରେ ସେଗୁଡ଼ିକ ଲୋକଙ୍କୁ ପ୍ରଭାବିତ କରିପାରି ନାହିଁ ବା ଲୋକଙ୍କ ଜନମତ ସୃଷ୍ଟି କରିପାରି ନାହିଁ।